ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ପ୍ରସ୍ତୁତ କରିବା ଟମାଟୋ ରାଇସ୍, ଯେଉଁ ରେସିପିଟି ଆପଣମାନେ ଗୋଟେ ଥର ପ୍ରସ୍ତୁତ କଲେ ଘରେ ତ ସମସ୍ତେ ଖୁସି ହେବେ। ତା ସହିତ ଏଇ ରେସିପି ପାଇଁ ଆପଣଙ୍କୁ କୌଣସି ଭଜା ବା ତରକାରୀର ଆବଶ୍ୟକ ପଡ଼ିବନି। ସମସ୍ତେ ବହୁତ ଖୁସି ହେଇ ୟାକୁ ଖାଇବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଛି ଏଇ ଗିନାରେ 2 ଗିନା ଚାଉଳ ବା 400 ଗ୍ରାମ ପାଖାପାଖି ଚାଉଳ ନେଇଛି। ଚାଉଳକୁ ପ୍ରଥମେ ଭଲ ଭାବେ 2ରୁ 3 ଥର ଧୋଇ ନେବେ। ଧୋଇ ନେଲା ପରେ ଆମେ ଏଠି ପାଣି ଦେଖନ୍ତୁ ମୋର ଗରମ ହେଇଗଲାଣି। ଏବେ ଆମେ ଚାଉଳକୁ ଦେଇଥିବା। ଘରେ ଥିବା ଚାଉଳରେ ଆପଣ ଏଇ ରେସିପିକୁ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କ ପାଖରେ ବଳକା ଅରୁଆ ଭାତ ବଞ୍ଚି ଯାଇଥିବ, ତାହେଲେ ଆପଣ ମଧ୍ୟ ସେଇଥିରେ ଏଇ ରେସିପିକୁ ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଚାଉଳକୁ ଦେଲା ପରେ ଆମେ ସେଥିରେ ଏବେ ଲୁଣ ଦେଇଦେବା। 2 ଚାମଚ ଲୁଣ ଏଠି ଦେଇ ଚାଉଳକୁ ପ୍ରଥମେ ଟିକେ ଗୋଳେଇବା। ଭାତଟିକୁ ଟିକେ ଟାଣ ଥାଇ ଆପଣ ଗାଳିବେ। ଏଠି ଦେଖନ୍ତୁ, ମୁଁ 5ଟି ଟମାଟୋ ମିଡ଼ିୟମ୍ ସାଇଜ୍ର ନେଇଛି। ଯଦି ବଡ଼ ଟମାଟୋ ନେବେ, ତାହେଲେ 3ଟି ଆପଣ ନେଇଯିବେ। ଏବେ ଟମାଟୋକୁ କାଟିଲା ପରେ ମୁଁ ତାକୁ ତାର ଗୋଟେ ପ୍ୟୁରି ପ୍ରସ୍ତୁତ କରିନେଲି। ଏପଟେ ଆମର ଭାତଟି ମଧ୍ୟ ହେଇଗଲାଣି। ଏବେ ଭାତଟିକୁ ଗାଳିଲା ପରେ ମୁଁ ଭାତଟିକୁ ଏମିତି ଖୋଲା ରଖି ତାକୁ ମଝିରେ ମଝିରେ ଗୋଳେଇ ନେଉଥିବି ଆଉ ଭାତଟିକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଭାତଟି ଥଣ୍ଡା ହେବା ଭିତରେ ଚାଲନ୍ତୁ ଅଲଗା ପ୍ରିପାରେସନ୍ ଆମେ କରିନେବା। ଏଠି ଗୋଟେ କଡ଼େଇରେ ମୁଁ କିଛି ତେଲ ଦେଲି। ତେଲଟିକୁ ଭଲ ଭାବରେ ଗରମ ହେବା ପାଇଁ ଦେବେ। ତେଲଟି ଭଲ ଭାବେ ଗରମ ହେଲା ପରେ ସେଥିରେ କିଛି ଚିନାବାଦାମ ଦେଇ ଟିକେ ଭାଜି ନେବା। ଚିନାବାଦାମ ଅଳ୍ପ ଭାଜି ହେଲା ପରେ ବା ଚିନାବାଦାମ ଭାଜି ହେବା ଭିତରେ ଆମେ ସେଥିରେ ଆଡ଼୍ କରିନେବା କାଜୁ। କାଜୁକୁ ମଧ୍ୟ ହାଲକା ଭାବେ ଭାଜି ଏଠି ବାଦାମ ଆଉ କାଜୁକୁ ଆମେ କାଢ଼ି ନେବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇ ବଳକା ତେଲରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଲା ପରେ ଏଠି ଜିରା ଆଉ ସୋରିଷ ଦେଇଦେବା। ଜିରା ସୋରିଷଟି ଭଲ ଭାବେ ଫୁଟିଗଲା ପରେ 2ଟି ଶୁଖିଲା ଲଙ୍କା ଏଠି ମୁଁ ଆଡ଼୍ କଲି। ତାପରେ ସେଇଥିରେ କିଛି ବୁଟ ଡାଲି ଆଡ଼୍ କରିନେବା। ବୁଟ ଡାଲିକୁ ମଧ୍ୟ ଟିକେ ଭାଜି ନେବା। ବୁଟ ଡାଲିଟି ଭାଜି ହେବା ଭିତରେ ଆମେ ସେଥିରେ ଏବେ ଆଡ଼୍ କରିନେବା କିଛି କଟା ହେଇଥିବା ରସୁଣ। ରସୁଣକୁ ମଧ୍ୟ ଟିକେ ହାଲକା ଭାବେ ଏଠି ଭାଜି ନେବା। ରସୁଣଟି ଟିକେ ଭାଜି ହେଇଗଲେ ଆମେ ସେଥିରେ ଆଡ଼୍ କରିନେବା କିଛି କଟା ହେଇଥିବା ଅଦା। ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ଦେବେ, ବହୁତ ଭଲ ଲାଗିବ। ଅଦାକୁ ଦେଇ ମଧ୍ୟ ଆମେ ଟିକେ ଭାଜି ନେବା। 2ଟି କଞ୍ଚା ଲଙ୍କାକୁ କାଟିକି ଚିରା ଲଗେଇ ଏଠି ଦେଇଦେବା। ଯଦି ଗୋଟା ଦେବେ, ତାହେଲେ ଆପଣଙ୍କ ଲଙ୍କାଟି ଫୁଟିପାରେ, ସେଥିପାଇଁ ଲଙ୍କାଟିକୁ କାଟିକି ଦେବେ। ଏଥିରେ କିଛି ଭୃସଙ୍ଗ ପତ୍ର ନିଶ୍ଚୟ ଆଡ଼୍ କରନ୍ତୁ। ଆପଣ ଯେତେ ଭୃସଙ୍ଗ ପତ୍ର ଦେବେ, ରେସିପିଟି ଆପଣଙ୍କୁ ସେତେ ଭଲ ଲାଗିବ। ଏଠି ଭୃସଙ୍ଗ ପତ୍ର ଦେଲା ପରେ ସବୁ ଜିନିଷକୁ ଆମେ ଏଠି ଭଲ ଭାବରେ ଭାଜି ନେବା। ଆଉ କାଟି ରଖିଥିବା ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଆଡ଼୍ କଲି। ପିଆଜକୁ ଦେଇକି ମଧ୍ୟ ତାକୁ ଏଠି ଭଲ ଭାବରେ ଆମେ ଭାଜି ନେବା। ପିଆଜକୁ ଏଠି ଲାଲ ଲାଲ କରି ଦେଖନ୍ତୁ ମୋର ଭାଜି ହେଇ ଆସିଲାଣି। ପିଆଜଟି ଭାଜିଲା ପରେ ଆମେ ଯେଉଁ ଟମାଟୋକୁ ବାଟିକି ରଖିଥିଲେ, ତା ଟମାଟୋର ପ୍ୟୁରିକୁ ମଧ୍ୟ ଆମେ ଏଠି ଆଡ଼୍ କରିନେବା। ଟମାଟୋ ପ୍ୟୁରି ଦେଲା ପରେ ତାକୁ ଆମେ ଭଲ ଭାବେ ଏଥର ମସଲା ସହିତ ବା ପିଆଜ ସହିତ ଭାଜି ନେବା। ମସଲାଟି ବା ଟମାଟୋଟି ଭାଜି ହେବା ଭିତରେ ଆମେ ସେଥିରେ କିଛି ମସଲା, ବେସିକ୍ ମସଲା ଆଡ଼୍ କରିବା। ଯେମିତି ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ତାପରେ ଏବେ ମୁଁ ସେଥିରେ ଦେଇଦେବି କିଛି କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ କଲର୍ ଆସିବା ପାଇଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଲଙ୍କା ଚାହିଁଲେ ଆପଣ ଲଙ୍କା ମଧ୍ୟ ଅଧିକା ଆଡ଼୍ କରିପାରନ୍ତି, କାରଣ ଆମେ କଞ୍ଚା ଲଙ୍କା ସେଥିରେ ଆଡ଼୍ କରିଛେ। ଆପଣଙ୍କ ରାଗ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏଠି ଆମେ ଟମାଟୋଟିକୁ ଭଲ ଭାବେ କଷିବା, ଯେପର୍ଯ୍ୟନ୍ତ ଟମାଟୋର ସବୁ ପାଣି ଅଂଶ ମରି ନଯାଇଛି। ଟମାଟୋଟି ଭଲ ଭାବେ ଭାଜି ହେଇଗଲେ ବା କଷି ହେଇଗଲା ପରେ ଆମେ ସେଥିରେ ଦେଇଦେବା ଏଠି ଚିନାବାଦାମ ଆଉ ଯେଉଁ କାଜୁକୁ ଭାଜି ରଖିଥିଲେ, ତାକୁ ମଧ୍ୟ ଦେଇ ଟମାଟୋ ସହିତ ଟିକେ ମିଶାଇ ନେବା। ମିଶାଇ ନେଲା ପରେ ଏଠି ଟମାଟୋରୁ ଆମର ତେଲ ବାହାରିବା ଆରମ୍ଭ ହେଲା ପରେ ଆମେ ସେଥିରେ ଭାତଟିକୁ ଆଡ଼୍ କରିବା। ଦେଖନ୍ତୁ, ଆକୁ ଭଲ ଭାବେ ଏମିତି କଷି ନେବେ। କଷି ନେଲା ପରେ ଦେଖନ୍ତୁ, ଏଥିରୁ ଧୀରେ ଧୀରେ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଭାତକୁ ଦେବା। ଭାତକୁ ଆପଣ ଟିକେ ଭଲ ଭାବେ ଥଣ୍ଡା କରିବେ, ତାପରେ ଏଥିରେ ଆଡ଼୍ କରିବେ। ଆଉ ଯଦି ବାସି ଭାତ ଥିବ ବା ବଳକା ଅରୁଆ ଭାତ ଥିବ, ଆପଣ ବହୁତ କମ୍ ସମୟରେ ଏ ରେସିପିଟିକୁ ମଧ୍ୟ ଘରେ ପ୍ରସ୍ତୁତ କରି ସମସ୍ତେ ଆରାମସେ ବା ଖୁସିରେ ଖାଇନେବେ। ଭାତ ଗୁଡ଼ିକୁ ଦେଲା ପରେ ଏବେ ଆମେ ତା ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସ୍ଲୋ କରିନିଅନ୍ତୁ। ତାପରେ ଆକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏଠି ଦେଖନ୍ତୁ, ଭଲ ଭାବେ ଏଠି ଭାତଟିକୁ ମସଲା ସହିତ ଭଲ ଭାବରେ ଆମେ ମିଶାଇ ନେବା। ରେସିପିଟିକୁ ଆପଣମାନେ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ସହଜ ଆଉ ସରଳ ଉପାୟରେ ଆପଣ ଏଇ ଟମାଟୋ ରାଇସ୍ ବା ଟମାଟୋ ଭାତଟି ଘରେ ପ୍ରସ୍ତୁତ କରିପାରିବେ। ମୁଁ ଏଠି ତେଲରେ ପ୍ରସ୍ତୁତ କରିଛି, ଆପଣ ଚାହିଁଲେ ଆକୁ ଗାଈ ଘିଅରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚିନି ଆଡ଼୍ କଲି, ଟିକେ ଖଟା ମିଠା ବାଲାନ୍ସ କରିବା ପାଇଁ।
ଆପଣ ଯଦି ତେଲରେ କରୁଛନ୍ତି, ଲାଷ୍ଟରେ ମଧ୍ୟ ଏଠି ଆପଣ କିଛି ଘିଅ ଆଡ଼୍ କରିପାରନ୍ତି। ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ କିନ୍ତୁ ଏଠି ଘିଅ ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଆକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେଲା ପରେ ଘୋଡ଼ଣୀ ଦେଇ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥାନ୍ତୁ। ତାପରେ 2-3 ମିନିଟ୍ ପରେ ଗ୍ୟାସ୍କୁ ଆପଣ ବନ୍ଦ କରିଦେବେ। କିଛି ସମୟ ପରେ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଆମ ଟମାଟୋ ରାଇସ୍ଟି କେତେ ସୁନ୍ଦର ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।